ଆମେ ତ ଗୋଟେ ଆନ୍ଦୋଳନ କରୁଥିଲୁ ଅମୃତର ପେମେଣ୍ଟ ପାଇଁ। ବର୍ତ୍ତମାନ ତ ବାରମ୍ବାର ବାରମ୍ବାର ଆମେ କାମ କରିକି ଆମକୁ ଆସୁଛି, ମାନେ ଅଫିସରଙ୍କର ଶୁଣ୍ଡି ପିଣ୍ଡା ହେବାକୁ ପଡୁଛି। RWSS ଗଲା 11 ମାସ ହେଲା ଜେଜେମ୍ର ପେମେଣ୍ଟ ଦେଇନାହାନ୍ତି। କଣ୍ଟ୍ରାକ୍ଟର ମାନେ ଅତ୍ୟନ୍ତ ଦୁରବସ୍ଥାରେ ବସିଲେଣି। ଏହା ଆଜି ଆମେ କହିବା ପାଇଁ ବାଧ୍ୟ ହେଉଛୁ ଯେ ସରକାର ବାଧ୍ୟ କରନ୍ତୁନି ବାଲେଶ୍ୱର ଘଟଣାର ପୁଣି ଥରେ କଣ୍ଟ୍ରାକ୍ଟରମାନଙ୍କ କ୍ଷେତ୍ରରେ ପୁନରାବୃତ୍ତି ହେବା ପାଇଁ। ଯଦି ଠିକ୍ ସମୟରେ ପେମେଣ୍ଟ ନ କରିବେ, ଏ କଥାକୁ ଗୁରୁତ୍ୱ ସହିତ ଯଦି ନ ନେବେ, ବାଧ୍ୟ ହେବେ କଣ୍ଟ୍ରାକ୍ଟରଙ୍କ ଘର ଆଗରେ ଯେତେବେଳେ ଯାଇକି ବ୍ୟାଙ୍କ ବସୁଛି, ଯେଉଁ ଲୋକଙ୍କଠୁ କଣ୍ଟ୍ରାକ୍ଟର ସପ୍ଲାୟରଠୁ ଜିନିଷ ଆଣିକି କାମ କରିଛି, ଯେତେବେଳେ କଣ୍ଟ୍ରାକ୍ଟର ମାନେ ପେମେଣ୍ଟ କରିପାରୁନାହାନ୍ତି, ତାଙ୍କ ଘର ଆଗରେ ଯେତେବେଳେ ଯାଇକି ଲୋକ ବସୁଛନ୍ତି ବାକିଆ ଟଙ୍କା ମାଗିବା ପାଇଁ, ସେମାନେ ଯେଉଁ ଟାଇପ୍ର ମେଣ୍ଟାଲି ଡିପ୍ରେସ୍ ହେଉଛନ୍ତି, ସେ ଡିପ୍ରେସ୍ ପାଇଁ ଦାୟୀ କିଏ? ସରକାର ଦାୟୀ। ତେଣୁକରି ବହୁତ କଣ୍ଟ୍ରାକ୍ଟର କହିସାରିଲେଣି କି ଯେ ଆମେ ଆତ୍ମାହୁତି ମଧ୍ୟ, ଆତ୍ମହତ୍ୟା କରିବା ପାଇଁ କଣ୍ଟ୍ରାକ୍ଟର ମାନେ ବର୍ତ୍ତମାନ ଆଗେଇ ଗଲେଣି। କିନ୍ତୁ ମୁଁ କଣ୍ଟ୍ରାକ୍ଟର ଭାଇମାନଙ୍କୁ କହୁଛି, ଆମେ ଆତ୍ମାହୁତି ଦେବାନି ଆଜ୍ଞା, ଆମେ ଆତ୍ମହତ୍ୟା କରିବାନି, ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା। ଯେଉଁମାନେ ଆମକୁ ଏ କାମ କରିବା ପାଇଁ ଆଜି ଉସ୍କେଇଛନ୍ତି, ସେମାନଙ୍କୁ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା। ଏଇଠି ଆମକୁ ଆଜି ଆମେ ଆନ୍ଦୋଳନ କରିବାର ମୁଖ୍ୟ କାରଣ ହେଲା, 11 ମାସ ହେଲା, 11 ମାସ ହେଲା କଣ୍ଟିନ୍ୟୁସଲି ମାନେ ଆମକୁ ପେମେଣ୍ଟ ଦଉନାହାନ୍ତି। କହୁଛନ୍ତି ସେଣ୍ଟ୍ରାଲ ଏଡ୍ ଆସିନି, ଷ୍ଟେଟ୍ ଏଡ୍ ଆସିନି। ଆରେ କୋଉ ସେଣ୍ଟ୍ରାଲ ଏଡ୍, କୋଉ ଷ୍ଟେଟ୍ ଏଡ୍, ଆମେ କ'ଣ ଜାଣିଛୁ? ସେଣ୍ଟ୍ରାଲ ଏଡ୍ କ'ଣ, ଷ୍ଟେଟ୍ ଏଡ୍ କ'ଣ? ଆମେ ଯାହା ସାଙ୍ଗେ ଏଗ୍ରିମେଣ୍ଟ କରୁଛୁ, ସିଏ ଆମକୁ ପେମେଣ୍ଟ ଦେବ। ସୁଭଦ୍ରା ଟଙ୍କା ଦେଲା ବେଳକୁ ସରକାରଙ୍କ ପାଖରେ ପଇସା ଅଛି, ଆପଣଙ୍କର କୃଷକମାନଙ୍କୁ MSP ଦେଲା ବେଳକୁ ସରକାରଙ୍କ ପାଖରେ ପଇସା ଅଛି, ପ୍ରାଇମ୍ ମିନିଷ୍ଟର ଆସିଲେ ହୋର୍ଡିଂ ମାରିବା ପାଇଁ ସରକାରଙ୍କ ପାଖରେ ପଇସା ଅଛି, ଆପଣଙ୍କ ସରକାରୀ କର୍ମଚାରୀକୁ ଦରମା ଦେବା ପାଇଁ, ତାଙ୍କ TA DA ଦେବା ପାଇଁ ପଇସା ଅଛି, କିନ୍ତୁ କଣ୍ଟ୍ରାକ୍ଟରକୁ ଦେବା ପାଇଁ ପଇସା ନାହିଁ। ଆମେ ଆଜି କିଛି ଜାଣିନାହୁଁ। ସରକାର ପେମେଣ୍ଟର ନିର୍ଭର ପ୍ରତିଶ୍ରୁତି ଦେବେ, ତାପରେ ଆମେ ଯାଇକି ଉଠିବୁ, ନହେଲେ ଏ ଆନ୍ଦୋଳନ ଅତି ତୀବ୍ରରୁ ଅତି ତୀବ୍ରତର ହେବ ଆଉ ସରକାର ସେଥିପାଇଁ ଦାୟୀ ରହିବେ। ସରକାର ଗୁରୁତ୍ୱ ସହିତ କଥାକୁ ନେଉନାହାନ୍ତି। ଆମେ କ'ଣ କଲେ ଗୁରୁତ୍ୱ ସହିତ ସରକାର ନେବେ, ସେ କଥା ଆଜି ଆମେ ସରକାରଙ୍କୁ ଜଣେଇଦେବୁ।
ଯେତେବେଳେ ଡ୍ରାଇଭର ସଂଘର ଆନ୍ଦୋଳନକୁ ସରକାର ଡରି ଯାଉଛନ୍ତି, ତେବେ କଣ୍ଟ୍ରାକ୍ଟର ଆସୋସିଏସନ କଣ ଏତେ ଦୁର୍ବଳ ବୋଲି ଭାବୁଛନ୍ତି ସରକାର?
କଣ୍ଟ୍ରାକ୍ଟର ଆସୁଛନ୍ତି ଆଜ୍ଞା, ସମସ୍ତେ କଣ୍ଟ୍ରାକ୍ଟର ମାନେ ଡିଗ୍ନିଫାଇଡ୍ ପର୍ସନ ଆଜ୍ଞା। ସମସ୍ତେ ପାଠଶାଠ ପଢ଼ିକି ଗ୍ରାଜୁଏଟ୍ ଇଞ୍ଜିନିୟର, ଗ୍ରାଜୁଏଟ୍ MBA। ସେମାନେ ଆଜ୍ଞା ଏତେ ସହଜରେ, ସେମାନେ ବହୁତ ସହିଷ୍ଣୁ, ସେମାନେ ସରକାରଙ୍କୁ ବହୁତ ସହଯୋଗ କରୁଛନ୍ତି, ସହିଷ୍ଣୁ। ସେମାନେ ଏତେ ଶୀଘ୍ର ଚାହାନ୍ତିନି ଯେ କାହାକୁ ଗୋଟେ ଅଡ଼ୁଆରେ ପକେଇବା, ଆମେ ରାଜରାସ୍ତା ଉପରକୁ ଆସିବା, କାରଣ ସମସ୍ତେ ଡିଗ୍ନିଫାଇଡ୍ ଫ୍ୟାମିଲିରୁ ଆସିଛନ୍ତି। ସରକାର ଯଦି ଆମର ସରଳତାକୁ ଆମ ଦୁର୍ବଳତା ଭାବୁଛନ୍ତି, ସରକାର ବଡ଼ ଭୁଲ କରୁଛନ୍ତି, ପରିଣାମ ଅତ୍ୟନ୍ତ ଭୟାବହ ହେବ। ମୁଁ ବା ଗୋଟିଏ କଥା କହିଲି, ସରଳତାର ଫାଇଦା ଯେଉଁ ସରକାର ନେଉଛନ୍ତି, ଆମ ସରଳତାକୁ ଆମ ଦୁର୍ବଳତା ଯେଉଁ ଭାବୁଛନ୍ତି, ସରକାର ଭାବନ୍ତୁନି ଆମ ସରଳତା ଆମ ଦୁର୍ବଳତା। ଆମେ ମଧ୍ୟ ଲଢ଼େଇ କରିପାରିବୁ। ଆମେ ଲଢ଼େଇ କରିକି ଦେଖେଇ ଦେଇଛୁ ବିଗତ ସରକାରକୁ। ବିଗତ ସରକାର ଯେତେବେଳେ anti contractor, anti Odia contractor views ଯେତେବେଳେ ସିଏ ପଲିସି ଆଡପ୍ଟ କଲେ, ଗଲାଥର ବିଜେଡ଼ି ସରକାରଙ୍କୁ ଗାଦିଚ୍ୟୁତ କରିବାରେ ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କର ମୁଖ୍ୟ ଭୂମିକା ଗ୍ରହଣ ଥିଲା। ଆଉ ଯଦି ଏଇ ସରକାର ଯଦି ସେଇ କଥାକୁ ଯଦି କଣ୍ଟିନ୍ୟୁସ୍ କରିବେ, ସେଇ ପଥରେ ଯଦି ଯିବେ, ଏଇ ସରକାରକୁ ମଧ୍ୟ ବଙ୍ଗୋପସାଗରରେ ଆମେ ନେଇକି ଫୋପାଡ଼ି ଦେବୁ।
ଏବେ ମୁଁ ପୁରୀ କଣ୍ଟ୍ରାକ୍ଟର ଆସୋସିଏସନର ସେକ୍ରେଟାରୀ ଅଛି। ମୋ ନାଁ ଲୋକନାଥ ପଣ୍ଡା। ଆଜିର ଏଇ ଯେଉଁ ବିଲ୍, ବାକିଆ ବିଲ୍ ଉପରେ ଯେଉଁ ହେଇଛି, ଏଠି ବୋଲି ନୁହଁ, ଆମର ସବୁ ଜାଗାରେ ବର୍ତ୍ତମାନ ଯେଉଁ କାମ କରିଛୁ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏଠି ପଡ଼ିକି ରହିଛି। କିଛି ସରକାର ମୁଣ୍ଡ ଖୋଳୁନାହାନ୍ତି। ଆମେ ସବୁ ହତାଶ ହେଇକି କଣ୍ଟ୍ରାକ୍ଟର ମାନେ ସୁନା ରୂପା ବନ୍ଧା ପକେଇକି ସବୁ କାମ କରିଛୁ ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟକୁ ଆମେ ଏକ ନମ୍ବରରେ ରଖିଲୁ, ସେ କାମ କଲୁ। ବର୍ତ୍ତମାନ ସୁଦ୍ଧା କେଉଁ ଡିପାର୍ଟମେଣ୍ଟରେ, ସବୁ ଡିପାର୍ଟମେଣ୍ଟରେ ପଇସା ବାକି ହେଇକି ଅଛି। କଣ୍ଟ୍ରାକ୍ଟର ମାନେ ବହୁତ ଅସୁବିଧାରେ ଅଛନ୍ତି।